ଧରାପଡ଼ିଯିବା ଭୟରେ ଅଭିନେତା ସୈଫ ଅଲିଙ୍କୁ ଆକ୍ରମଣ କରିବା ପରେ ନିଜ ପୋଷାକ ବଦଳାଇ ଦେଇଥିଲା ଅଭିଯୁକ୍ତ। ଆକ୍ରମଣ ସମୟରେ କଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଛୁରୀରେ 6 ଥର ଆକ୍ରମଣ କରି ସୈଫ ଅଲିଙ୍କ ବାସଭବନରୁ ଫେରି ଧରାପଡ଼ିଯିବା ଭୟରେ ନିଜ ଡ୍ରେସ୍ ବଦଳାଇ ଦେଇଥିଲା, ଯାହାର ଫଟୋ ଏବେ କଏଦ ହୋଇଛି ସିସିଟିଭିରେ। ଦେଖିବାକୁ ମିଳିଛି, ସମ୍ପୃକ୍ତ ଅଭିଯୁକ୍ତ ଜଣକ ବ୍ଲୁ ସାର୍ଟ ପିନ୍ଧି ଏକ ପିଠିରେ ବ୍ୟାଗ୍ ମଧ୍ୟ ପକାଇଛନ୍ତି। ତେବେ ଏହି ସିସିଟିଭି ଫୁଟେଜ ବାନ୍ଦ୍ରା ରେଳ ଷ୍ଟେସନ ନିକଟରେ କଏଦ ହୋଇଛି, ଯାହା ସୈଫ ଅଲି ଖାନଙ୍କ ଘରଠାରୁ ଖୁବ୍ କମ୍ ଦୂର। ଏହି ଫଟୋ ସକାଳ 8ଟାର ବୋଲି କୁହାଯାଉଛି, ଆଉ ଯାହା ଅଭିନେତାଙ୍କୁ ଆକ୍ରମଣ କରିବା ପରେ। ତେବେ ପୋଲିସର ସୂଚନା ଅନୁଯାୟୀ, ସୈଫଙ୍କୁ ଆକ୍ରମଣ କରିଥିବା ଏହି ଦୁର୍ବୃତ୍ତ ଜଣକ ଏମର୍ଜେନ୍ସି ସିଡ଼ି ଦେଇ ଘର ଭିତରେ ପ୍ରବେଶ କରିଥିଲେ। ଏହାପରେ ଘର ଭିତରେ ଅନେକ ସମୟ ପର୍ଯ୍ୟନ୍ତ ଲୁଚି ରହିଥିଲେ, କାରଣ ପୋଲିସ ସୈଫ ଅଲି ଖାନଙ୍କ ଘର ବାହାରେ ଭିଡ଼ିଓ ଚେକ୍ କରିଥିଲା। ଏଥିରେ 2 ଘଣ୍ଟା ପୂର୍ବରୁ କେହି ତାଙ୍କ ଘର ଭିତରକୁ ପ୍ରବେଶ କରିନଥିବା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଦୁର୍ବୃତ୍ତ ତା ପୂର୍ବରୁ ଘର ଭିତରେ ପ୍ରବେଶ କରିସାରିଥିଲା। ଆକ୍ରମଣ ବେଳେ ଅଭିଯୁକ୍ତ ଟୋପି ପିନ୍ଧିଥିବା ବେଳେ ଘରୁ ବାହାରିବା ବେଳେ ଟୋପିକୁ ହଟାଇ ଦେଇଥିବା ପୋଲିସ କହିଛି। ତେବେ ଅନ୍ୟପଟେ ଏହି ଆକ୍ରମଣକାରୀ ଯୁବକଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍। ଆକ୍ରମଣକାରୀ ସୈଫଙ୍କୁ ଛୁରାମାଡ଼ କରିଥିଲେ। ଅଭିନେତାଙ୍କ ମେରୁଦଣ୍ଡରୁ ଛୁରୀର ଖଣ୍ଡ ବାହାର କରିଛନ୍ତି ଡାକ୍ତର। ଫଳରେ ସେ ଗତକାଲି ଆଇସିୟୁରୁ ବାହାରି ସ୍ପେଶାଲ ୱାର୍ଡରେ ରହିଥିବା ଜଣାପଡ଼ିଛି। ମାତ୍ର 3 ଦିନ ଭିତରେ ହିଁ ସେ ଡିସଚାର୍ଜ ହୋଇପାରନ୍ତି ବୋଲି ଡାକ୍ତର କହିଛନ୍ତି। ତେବେ ଘଟଣା ଦିନ ସୈଫଙ୍କ ପୁଅ ତୈମୁର ଓ ଜେଦଙ୍କ ରୁମ୍ରେ ଶୋଇଥିଲେ ସୈଫ ଅଲି। ହଠାତ୍ ସୈଫ ତାଙ୍କର ଜଣେ ଘରୋଇ ସହାୟିକାଙ୍କ ଚିତ୍କାର ଶୁଣିଥିଲେ, ଆଉ ଏହାପରେ ପିଲାମାନଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।